କାଙ୍ଗୁଲା ଗ୍ରାମରେ ପ୍ରସିଦ୍ଧ ଠାକୁରାଣୀ ମା ଦକ୍ଷିଣ କାଳୀଙ୍କର ଦଣ୍ଡ ଯାତ୍ରା ଆରମ୍ଭ। କାଙ୍ଗୁଲା ବେନ୍ତପୁର ଗ୍ରାମ ପଞ୍ଚାୟତର କାଙ୍ଗୁଲା ଗ୍ରାମର ପ୍ରସିଦ୍ଧ ଠାକୁରାଣୀ ମା ଦକ୍ଷିଣ କାଳୀଙ୍କର ମେରୁ ଯାତ୍ରା ଉପଲକ୍ଷେ ଆଜି ପ୍ରଥମ ଦିନରେ ଦଣ୍ଡ ଯାତ୍ରା ସମାରୋହ ଆରମ୍ଭ ହୋଇଯାଇଛି। ଗତ 3 ବର୍ଷ ଧରି କରୋନା କଟକଣା ହୋଇଥିବାରୁ ଏହି ବର୍ଷ କାଙ୍ଗୁଲା ଗ୍ରାମରେ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କାଙ୍ଗୁଲା ଗ୍ରାମର ମା ଦକ୍ଷିଣକାଳୀ ଅନୁଗୋଳ ତଥା ଆଖପାଖ ଅଞ୍ଚଳରେ ପ୍ରସିଦ୍ଧ ଶକ୍ତିପୀଠ ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ତଥା ଭକ୍ତଙ୍କର ସୁଅ ଛୁଟୁଛି। ଅନେକ ମାନସିକଧାରୀ ମଧ୍ୟ ଏହି ଦଣ୍ଡ ଯାତ୍ରାରେ ସାମିଲ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି।